ନିକଟରେ ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ ଗୁଇନ୍ଦା ସୂଚନା ପରେ ଜାରି କରାଯାଇଥିଲା ହାଇ ଆଲର୍ଟ। ଆଉ ସୋମବାର ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ଅଜିତ ସେଠ। ଏହି ଅବସରରେ କେନ୍ଦ୍ର ପାଖରେ କିଛି ଦାବି ରଖିଛି ଓଡ଼ିଶା। ସେଗୁଡ଼ିକ ହେଲା ଉପକୂଳ ସୁରକ୍ଷା ପାଇଁ ଏକ ବାଟାଲିୟନ ଇଣ୍ଡିଆନ୍ ରିଜର୍ଭ ଫୋର୍ସ, 18ଟି ସାମୁଦ୍ରିକ ଥାନା ଭିତରୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଷ୍ଠିତ 13ଟି ଥାନା ପାଇଁ ବୋଟ୍, ଉପକୂଳ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଟ୍ରେନିଂ ସେଣ୍ଟର ଓ ଜେଟି ନିର୍ମାଣ ପାଇଁ ଅଧିକ ଅର୍ଥ।
ମ୍ୟାନ୍ ପାୱାର ବଢ଼ାଇବା ପାଇଁ ଆମେ ପ୍ରପୋଜାଲ ଦେଇଛୁ ଯେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଗୋଟେ IR battalion ଦିଆଯାଉ। ଆଉ ଆମେ ସବୁ ପ୍ରପୋଜାଲ ଠିକ୍ଠାକ୍ କରିକି କେତେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେବ ସେ ବାବଦରେ ବି ଦେଇ ଦିଆହେଇଛି। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ୍ଜାମିନ୍ କରୁଛନ୍ତି ଯେ ଆମ ଦୁଇଟା ଫେଜ୍ର coastal security scheme already implement ହେଇସାରିଲାନି, ଆଉ ଆମେ ଭାବୁଛୁ ଯେ ଆମେ ଠିକ୍ ହିସାବରେ କୋଷ୍ଟାଲ ସିକ୍ୟୁରିଟି କରିପାରିବୁ।
ରାଜ୍ୟରେ ଅଛି 480 କିଲୋମିଟର ବେଳାଭୂମି। ତା ମଧ୍ୟରୁ ଅଧିକ ବାଂଲାଦେଶୀ ରହୁଥିବା ସମ୍ବେଦନଶୀଳ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ମେରାଇନ୍ ଥାନାକୁ ଯିବାକୁ ଭଲ ରାସ୍ତା ନାହିଁ କି ୱାଚ୍ ଟାୱାର ନାହିଁ। ଅଛନ୍ତି ମାତ୍ର 8 ଜଣ କର୍ମଚାରୀ। ପୁରୀ ଜିଲ୍ଲା ଅରଖକୁଦା ମେରାଇନ୍ ଥାନା ଝରକା ମୁକୁଳା, ଗାଡ଼ି ନାହିଁ, ବୋଟ୍ ନାହିଁ। ରାମଚଣ୍ଡୀ, ଚନ୍ଦ୍ରଭାଗା, ଅସ୍ତରଙ୍ଗ ଓ ଗଞ୍ଜାମ ଜିଲ୍ଲା ଗୋପାଳପୁର ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନାର ଅବସ୍ଥା ମଧ୍ୟ ସେହିପରି। ରାଜ୍ୟର ମୋଟ 18ଟି ମେରାଇନ୍ ଥାନାରୁ 12ଟି ଭଡ଼ା ଘରେ ଚାଲିଛି। ତେଣୁ ଏବେ ଫୋକସରେ ସାମୁଦ୍ରିକ ଥାନା।
ଆମ ସେକେଣ୍ଡ ଫେଜ୍ରେ 13ଟି ପୋଲିସ ଷ୍ଟେସନ ଅଲରେଡ଼ି ଖୋଲା ହେଇଛି। ସେ ପୋଲିସ ଷ୍ଟେସନ ବାବଦରେ ଏବେ ପର୍ଯ୍ୟନ୍ତ ବୋଟ୍ ଆସିନାହିଁ, ବୋଟ୍ର ସ୍ପେସିଫିକେସନ୍ ଆସିନାହିଁ କି ବୋଟ୍ ଆସିନାହିଁ। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣେଇଲୁ ଯେ ଆମକୁ ଜଲ୍ଦି ବୋଟ୍ ଦିଆଯାଉ।
ସ୍ଥଳପଥ ଅପେକ୍ଷା ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ଆଶଙ୍କା ଅଧିକ। ତେଣୁ ସରକାର ମାଛଧରା ବୋଟ୍ର ପଞ୍ଜୀକରଣ ଓ କଲର କୋଡିଂ ଆରମ୍ଭ କରିଛନ୍ତି। ସେହିପରି ମତ୍ସ୍ୟଜୀବୀ ଚିହ୍ନଟ ପାଇଁ ବାୟୋମେଟ୍ରିକ୍ ପରିଚୟ ପତ୍ର ଦିଆଯାଉଛି। ଏ ପ୍ରକ୍ରିୟା ଜାରି ରହିଛି। ତେବେ 10 ଦିନ ତଳେ ହାଇ ଆଲର୍ଟ ଜାରି କରାଯାଇଥିଲେ ବି ଏବେ କିନ୍ତୁ ସେଭଳି ନିର୍ଦ୍ଦିଷ୍ଟ ବିପଦ ନାହିଁ ବୋଲି ଅତିରିକ୍ତ ପୋଲିସ ଡିଜି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିସରରୁ ପୁଣି ଖସିଲା ପଥର। ଜଳକ୍ରୀଡ଼ା ମଣ୍ଡପରୁ ସୋମବାର ଅପରାହ୍ନରେ ଏକ ପଥର ଖସି ପଡ଼ିଛି। ଫଳରେ ସେଠାରେ ଉପସ୍ଥିତ ଥିବା ଜଣେ ସଫେଇ କର୍ମଚାରୀଙ୍କ ମୁଣ୍ଡରେ କିଛି ଗୁଣ୍ଡ ପଥର ପଡ଼ିଯିବାରୁ ସେ ସାମାନ୍ୟ ଆହତ ହୋଇଛନ୍ତି।
4ଟା 4:30 ଭିତରେ ମୁଁ ଛିଡ଼ା ହେଇଥିଲି ଜଳପିଡ଼ା ମଣ୍ଡପ ଉପରେ। ଗୋଟେ ଛୋଟ ସିଂହ ଅଛି, ସିଂହ ଉପରୁ ଫାଳେ ଛିଡ଼ିକିରି ମୋରି ମୁଣ୍ଡ ଉପରେ ପଡ଼ିଲା।
ପଥର ଖସିବା ଘଟଣା ପାଇଁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରିଛନ୍ତି କିଛି ସେବାୟତ। ତେବେ ASI ପକ୍ଷରୁ ଏହାର ମରାମତି କରାଯାଇଛି।
ଜଳକ୍ରୀଡ଼ା ମଣ୍ଡପ ସେଥିରୁ ଯେଉଁ ପଥର ଖସିଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ASI ଦାୟୀ। ଅନ୍ୟ ସିଂହ ଗୁଡ଼ାକ ଦୁର୍ବଳ ହୋଇଛି। ଏମିତି ବହୁତ ମନ୍ଦିର ଅଛି, ଜଗମୋହନ ଅବସ୍ଥା ମଧ୍ୟ ଭଲ ନାହିଁ।
कि आज शाम तक हम लोग उसको उसमें रीफिक्स कर देंगे और इसके साथ ही बाकी उस मंडप में और उसके आसपास, क्योंकि अधिकांश मंदिरों का तो हमने कर लिया है, सारे छोटे मोटे जहाँ अब इस तरीके की चीज़ें हैं उनको हम लोग देख रहे हैं।
ଏହା ପୂର୍ବରୁ 1990ରେ 5 ଟନ୍ ଓଜନର ଏକ ପଥର ଅଁଳାଶ୍ରୀରୁ ଖସିଥିଲା। 1992ରେ ଗର୍ଭଗୃହ ଛାତରୁ 2 ଖଣ୍ଡ ପଥର ଓ 2011ରେ ପଶ୍ଚିମଦ୍ୱାର ଗୁମୁଟର କଳସ ଖସି ପଡ଼ିଥିଲା। ସେହିପରି 2012ରେ ନୀଳଚକ୍ର ଦଧିନଉତି ତଳ କଳସ ପଦ୍ମପାଖୁଡ଼ାର କିଛି ଅଂଶ ଖସି ପଡ଼ିଥିଲା। କିଛିଦିନ ତଳେ ଶ୍ରୀମନ୍ଦିରରେ ଲାଗିଥିବା ଲୁହା ପାଇପ୍ ହଟାଇ ଦିଆଯାଇଛି। କିନ୍ତୁ ଏପଟେ ପ୍ରାୟ 2 ବର୍ଷ ହେଲା ଲୌହ ଶୃଙ୍ଖଳ ଭିତରେ ରହିଛି କୋଣାର୍କର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ବ୍ଲାକ୍ ପାଗୋଡା ଭାବେ ପରିଚିତ ଏହି ମନ୍ଦିରରୁ ଲୁହା ପାଇପ୍ କେବେ ହଟିବ ସେ ଉତ୍ତର କାହା ପାଖରେ ନାହିଁ।
You fix a time period कि इतने दिन के अंदर ये whatever is constructing over there ये खत्म हो जाए, so that बाकी के जो टूरिस्ट है उनको कोई प्रॉब्लम नहीं हो। It should not be something which is prolongated और चलता रहे, चलता रहे, चलता रहे।
ASI ଶ୍ୱେତପତ୍ର ମାଧ୍ୟମରେ ଜଣାଇବା ଦରକାର ଯେ କୋଣାର୍କର ମନ୍ଦିର ସ୍ଥିତି କେଉଁଭଳି ଭାବରେ ଅଛି, କାରଣ ଅନେକ ବାର ଦେଖାଯାଇଛି ବିଗତ ଦିନରେ ଅନେକ ଥର ପଥର ଖସିଛି। ବର୍ତ୍ତମାନ ମଧ୍ୟ ମନ୍ଦିରର ଯେଉଁ ସ୍ଥିତି ଅଛି, ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି।
इसमें केमिकल क्लीनिंग करते हुए ऊपर से नीचे आ रहे हैं और उसके साथ में हम लोग अभी पॉइंटिंग वर्क भी उसमें शुरू कर रहे हैं और भी जो कंजर्वेशन के है, तो ऐसा नहीं है कि काम नहीं हो रहा है, लेकिन इतना बड़ा मॉन्यूमेंट है इसलिए काम दिखता नहीं है कि हो रहा है।
ରାଉରକେଲାରେ ସୋମବାର ଏକ ଭୟଙ୍କର ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଘରେ ଥିବା କିଛି ଡିଟୋନେଟର ବିସ୍ଫୋରଣ ହେବାରୁ ଏହି ଅଘଟଣ ଘଟିଛି। ଏଥିରେ ଘରେ ଥିବା 2 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଅଘଟଣ ପରେ ରାଉରକେଲା ବିର୍ସା ଡାହାର ରୋଡରେ ଆତଙ୍କ ଖେଳିଯାଇଛି।
ମୁଁ ଘରେ ଥିଲି, ମୋର ଘର ଏକଦମ ବଗଲରେ ଅଛି। ଠିକ୍ 11ଟାରେ ବହୁତ ଜୋର ବିସ୍ଫୋଟ ହେଲା, ତ ଆମେ ସବୁ ଦୌଡ଼ି କରି ଆସିଲୁ। ଯେତେବେଳେ ଦେଖିଲୁ ତ 2 ଜଣ ମାନେ ପୁରା ଅଧା ଜଳି ଯାଇଥିଲେ। ତ ତାଙ୍କୁ ଆମର ଏଇଠି ଲୋକାଲ ପିଲା ବାହାର କଲେ ଆଉ ଦମକଳ ଗାଡ଼ି ଆସିଲା, ତାକୁ ମାନେ ସେଇଠୁ ଆମେ ପଠେଇଲୁ IGHକୁ।
ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଜବତ ହୋଇଛି କିଛି ଅଫୁଟା ଡିଟୋନେଟର। ପୋଲିସର ଅନୁମାନ, ବେଆଇନ ଖାଦାନ ଖନନ କିମ୍ବା କୌଣସି ଅପରାଧିକ କାର୍ଯ୍ୟ ପାଇଁ ଏସବୁ ବିସ୍ଫୋରକ ରଖାଯାଇଥିଲା। ବିସ୍ଫୋରଣରେ ମୃତ ଘନମ ଅଗ୍ରୱାଲ 2 ବର୍ଷ ତଳେ ମଧ୍ୟ ପ୍ରଚୁର ବିସ୍ଫୋରକ ସହ ଗିରଫ ହୋଇଥିଲା। ତେଣୁ ଏହି ଲିଙ୍କ ନେଇ ପୋଲିସ ଆରମ୍ଭ କରିଛି ତନାଘନା। କେବେ ଡେଙ୍ଗୁ, କେବେ ଜଣ୍ଡିସ୍, ଆଉ କେବେ ସ୍ୱାଇନ୍ ଫ୍ଲୁ। କିଛି ମାସ ହେଲା ଓଡ଼ିଶାରେ ଦେଖାଦେଇଛି ଏସବୁ କିଲର ଡିଜିଜ୍ ବା ରୋଗର ପ୍ରାଦୁର୍ଭାବ। ମ୍ୟାଲେରିଆ, ଭୂତାଣୁଜନିତ ମସ୍ତିଷ୍କ ଜ୍ୱର, diarrhoea, typhoid, pneumonia, chicken pox ଆଦି କମ୍ୟୁନିକେବଲ ଡିଜିଜ୍ ମଧ୍ୟ ପ୍ରାଣ ନେଉଛି। କିନ୍ତୁ ଓଡ଼ିଶାରେ ଏବେ ବି ଘାତକ ବେମାରୀ ହେଲା ମ୍ୟାଲେରିଆ। ତଥ୍ୟ କହୁଛି, 2014ରେ ମ୍ୟାଲେରିଆରେ ପ୍ରାୟ 4,90,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 90 ଜଣଙ୍କ ମୃତ୍ୟୁ ହୋଇଥିଲା।
କିନ୍ତୁ ତଥାପି ସେରିବ୍ରାଲ ମ୍ୟାଲେରିଆରେ ଆପଣ ସଡନଲି ଆରମ୍ଭ ହେବ, ଆମେ ଜାଣିପାରିବାନି ଯେ ସେରିବ୍ରାଲ ମ୍ୟାଲେରିଆ ଆରମ୍ଭ ହେଇଗଲାଣି ବୋଲି। ତାପରେ ପରେ ଜାଣିଲା ବେଳକୁ ଅଲରେଡ଼ି ପେସେଣ୍ଟ ସିରିୟସ୍ କଣ୍ଡିସନ୍ ଆଉ ମାନେ ସବୁ ଅର୍ଗାନ ଫେଲ୍ୟୁଅର୍। ସେଥିରେ ମାନେ ସବୁ ଚେଷ୍ଟା କଲା ପରେ ବି ପ୍ରାୟ 30 ଭାଗ ଲୋକ ସେ ନିଶ୍ଚିତ ମରୁଛନ୍ତି। ତେଣୁ ସେଇଟା ଆମ ପାଇଁ ବଡ଼ ବିପଜ୍ଜନକ।
2014ରେ ଡେଙ୍ଗୁରେ 9 ଓ ଜଣ୍ଡିସ୍ରେ 24 ଜଣ ପ୍ରାଣ ହରାଇଥିଲେ। ତେବେ 2015 ଆରମ୍ଭରେ ସ୍ୱାଇନ୍ ଫ୍ଲୁରେ ଜଣଙ୍କର ମୃତ୍ୟୁ ହୋଇଛି। 2009-10ରେ ସ୍ୱାଇନ୍ ଫ୍ଲୁରେ ସର୍ବାଧିକ 32 ଜଣ ପ୍ରାଣ ହରାଇଥିଲେ। ତେବେ ନନ୍ କମ୍ୟୁନିକେବଲ ଡିଜିଜ୍ରେ ସବୁଠୁ ଘାତକ ଡାଇବେଟିସ୍ ସହ ହାର୍ଟ, କିଡନୀ, କ୍ୟାନ୍ସର ଓ ହାଇପର ଟେନସନରେ ବି ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି।
ଗଲା ବର୍ଷ ଆମର ଟିକେ ଡେଙ୍ଗୁ ଅଧିକା ହେଇଥିଲା, ସେଥିରେ ଆମର 9 ଜଣଙ୍କର ଡେଥ୍ ହେଇଥିଲେ। ଗୋଟିଏ ରୋଗ ଯେଉଁଟାକି ଜଣ୍ଡିସ୍, ହେପାଟାଇଟିସ୍ ଇ ସମ୍ବଲପୁରରେ ବେଶୀ ପ୍ରକୋପ କଲା। ଆଉ ଅନ୍ୟାନ୍ୟ ଯେଉଁ କିଲର ଡିଜିଜ୍ ଆଗରୁ ଥିଲା ସେମାନଙ୍କର ମାନେ ପ୍ରକୋପ କମିଗଲାଣି।
ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୋଗ ବ୍ୟାପୁଛି। ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅବଗତ ଅଛି ଓ ପଦକ୍ଷେପ ନେଉଛି। କିଛି ମାସ ତଳେ ଯାଜପୁରରେ ଡେଙ୍ଗୁ ବ୍ୟାପିଥିବା ବେଳେ ଏବେ ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିଛି। ଜଙ୍ଗଲ, ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ମ୍ୟାଲେରିଆ ରୋଗରେ ଅଧିକ ଆକ୍ରାନ୍ତ ହେଉଛନ୍ତି।
ନାଇଁ, କମ୍ୟୁନିକେବଲ୍ ଡିଜିଜ୍କୁ ଦୂର କରିବା ପାଇଁ ଆମର ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସେଲ୍ ମଧ୍ୟ ରହିଛି। ସୋ ଆରମ୍ଭରୁ ଆୱାରନେସ୍ କ୍ୟାମ୍ପେନ୍ ଠାରୁ ଆରମ୍ଭ କରି ଅନେକ ପଦକ୍ଷେପ ନିଆହେଉଛି, କିନ୍ତୁ 5 ଲକ୍ଷରୁ ଡେଥ୍ ରେଟ୍ ତା ଅପେକ୍ଷା ବହୁତ କମ୍ ରହିଛି। କିନ୍ତୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ନ ହେବ ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
CNN IBN Indian of the Year 2014 ରେସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ରେ ନବୀନ କେବଳ ଯେ ମୋଦି ୱେଭ୍କୁ ପ୍ରତିହତ କଲେ ତା ନୁହେଁ, ଲଗାତାର ଚତୁର୍ଥ ଥର ପାଇଁ ଜିତି ଆସିଲେ ଶାସନକୁ। 2000 ମସିହାରୁ ଓଡ଼ିଶାକୁ ଶାସନ ଦେଇ ଆସୁଥିବା ନବୀନ ଫାଇଲିନ୍ ବେଳେ ଯେଭଳି ପ୍ରଶାସନକୁ ଦୃଢ଼ତାର ସହ ପରିଚାଳନା କଲେ, ସେଥିପାଇଁ ପ୍ରଶଂସିତ ମଧ୍ୟ ହୋଇଥିଲେ। ପଲିଟିକ୍ସ କାଟାଗୋରୀରେ ସମ୍ମାନଜନକ ଆୱାର୍ଡ ଦୌଡ଼ରେ ନବୀନଙ୍କ ସମେତ ଅଛନ୍ତି 6 ଜଣ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଏହି ରେସ୍ରେ ଅଛନ୍ତି।
ଟିଟଲାଗଡ଼ ବିଧାନସଭା ଆସନ ନିର୍ବାଚନ ଅନିୟମିତତା ମାମଲାର ହାଇକୋର୍ଟରେ ଶୁଣାଣି ହୋଇଛି। କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ବିଧାୟିକା ଟୁକୁନି ସାହୁ କରିଥିବା ମିସ୍କେସ୍କୁ କୋର୍ଟ ଖାରଜ କରିଦେଇଛନ୍ତି। ଜାଣିଶୁଣି ବିଚାର ପ୍ରକ୍ରିୟାରେ ବିଳମ୍ବ କରିଥିବା ଅଭିଯୋଗରେ ତାଙ୍କୁ କୋର୍ଟ 15,000 ଟଙ୍କା ଜରିମାନା କରିଛନ୍ତି। 2014 ନିର୍ବାଚନରେ ଅନିୟମିତତା ହୋଇଥିବା ଦର୍ଶାଇ ଟିଟଲାଗଡ଼ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା ବିରୋଧରେ ବିଧାୟିକା ଟୁକୁନି ସାହୁ ହାଇକୋର୍ଟରେ ଏକ ମିସ୍କେସ୍ ଦାୟର କରିଥିଲେ।
ଆଜି ବିଧାୟିକା ଟୁକୁନି ସାହୁଙ୍କ ଦ୍ୱାରା ଯେଉଁ ମିସ୍ ପିଟିସନ୍ ଫାଇଲ୍ କରାଯାଇଥିଲା ତାକୁ ଖାରଜ କରିଦେଇଛନ୍ତି ଏବଂ 15,000 ଟଙ୍କା କଷ୍ଟ କରିଛନ୍ତି। ସେଥିରେ ମାନ୍ୟବର ହାଇକୋର୍ଟ କହିଲେ ଯେ ବର୍ତ୍ତମାନ ସ୍ତରରେ ବିନା ବିଚାରରେ ଆମେ ତାକୁ ଗ୍ରହଣ କରିବୁ ନାହିଁ। ତେଣୁ ଯେହେତୁ ରିଟର୍ଣ୍ଣ କ୍ୟାଣ୍ଡିଡେଟ୍ ବା ସେ ବିଜୟୀ ପ୍ରାର୍ଥିନୀ ହେଇଛନ୍ତି, ଯେହେତୁ ବିଜୟୀ ପ୍ରାର୍ଥିନୀ ଜାଣିଶୁଣି ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, କୋର୍ଟ ସେଥିରେ 15,000 ଟଙ୍କା ଅର୍ଥଦଣ୍ଡ କରିଛନ୍ତି।
ରାୟଗଡ଼ାରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ଡାକ୍ତର ସଞ୍ଜୀବ କୁମାର ବେହେରାଙ୍କୁ ଗିରଫ କରାଯାଇଛି। ଗତକାଲି ଏଡିଏମ୍ଓ ଘଟଣାର ତଦନ୍ତ କରିବା ପରେ ଡାକ୍ତର ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶନିବାର ସ୍ୱାସ୍ଥ୍ୟ ବିଭାଗର ବୈଠକ ଚାଲିଥିବା ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ଡାକ୍ତରଙ୍କ ବଚସା ହୋଇଥିଲା। ହେଲେ ଏଥିରେ ଡାକ୍ତର ସଞ୍ଜୀବ ବେହେରା ଉତ୍କ୍ଷିପ୍ତ ହୋଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏଥିରେ 5 ଜଣ ସ୍ୱାସ୍ଥ୍ୟକର୍ମୀ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଚନ୍ଦ୍ରପୁରରେ ଚିକିତ୍ସା କରାଯିବା ପରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ସ୍ୱାସ୍ଥ୍ୟକର୍ମୀମାନେ ଏନେଇ ଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ।
ସୋମବାରଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ବିଜ୍ଞାନ ଓ କଳା ବିଭାଗର ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ସାରା ରାଜ୍ୟର ବିଭିନ୍ନ କଲେଜରେ ପରୀକ୍ଷା ଅନୁଷ୍ଠିତ ହୋଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ପରୀକ୍ଷା ତଦାରଖ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ। ଏପଟେ ମାର୍ଚ୍ଚ 2ରୁ ଆରମ୍ଭ ହେବାକୁ ଥିବା ଥିଓରି ପରୀକ୍ଷାକୁ ସଠିକ ଭାବେ ପରିଚାଳନା ପାଇଁ କଲେଜ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି।
କନଫିଡେନ୍ସ ଅଛି, ପ୍ରିପାରେସନ୍ ବି କରିଛୁ ଠିକ୍ସେ, ଆଉ ସାର୍ମାନେ ବି ଆମକୁ ବହୁତ ମାନେ ଯେଉଁ ଇନ୍ସପାୟାର କରୁଛନ୍ତି। ଆମେ ଯେମିତି ଆଶା କରିଥିଲୁ, କୋଶ୍ଚିନ୍ ପୁରା ସେମିତି ପଡ଼ିଛି।
ଏବଂ ଗ୍ରୁପିଂ ଅନୁଯାୟୀ ପିଲାଙ୍କୁ ମଧ୍ୟ ଟାଇମ୍ ଟେବୁଲ୍ ଦିଆଯାଇଛି, କେଉଁ ଗ୍ରୁପ୍ କାହାର, କେଉଁ ରୋଲ୍ ନମ୍ବର କାହାର। ଏବଂ ସେଥିପାଇଁ ଆମର ଯେଉଁ ଇଣ୍ଟରନାଲ୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଲାବୋରେଟୋରୀ ପ୍ରିପାରେସନ୍ ମଧ୍ୟ ଠିକ୍ଠାକ୍ ଚାଲିଛି। ଏହା ବ୍ୟତୀତ ଯେଉଁମାନେ ଏକ୍ସଟର୍ନାଲ୍ ଆସିବା କଥା ତାଙ୍କୁ ଆମେ ଚିଠି ଦ୍ୱାରା ଜଣାଇଛୁ।
ଏପଟେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ବ୍ୟବସ୍ଥାକୁ ଚଳିତ ବର୍ଷ ଯୁକ୍ତ 2 ପରିଷଦ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ରେକର୍ଡିଂ ହୋଇଥିବା ଭିଡିଓ ଫୁଟେଜ ପରିଷଦ କାର୍ଯ୍ୟାଳୟରେ ଦାଖଲ କରିବାକୁ ମଧ୍ୟ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆମର କେମିଷ୍ଟ୍ରି ଅଛି, ସେ ଭଲ ପ୍ରିପେୟାର କରାହେଇଛି। ଆମେ ଆସି ଆଜି ଏଥର ଭଲ ହେଇଛି। ଆମକୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବାକୁ ବେଶୀ ସମୟ ମିଳିବ ଆଉ ଆମେ ଥିଓରି ମଧ୍ୟ ଭଲ କରିପାରିବୁ।
ନିଆଳିରେ ସୂଚନା କର୍ମୀ କୃପାସିନ୍ଧୁ ସାହୁଙ୍କ ହତ୍ୟାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହି ହତ୍ୟା ପାଇଁ କୃଷି ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ବିଜେଡି ଲୋକପ୍ରତିନିଧି ଦାୟୀ ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନିରପେକ୍ଷ ଭାବେ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ପ୍ରସାଦ ଦାବି କରିଛନ୍ତି। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଏ ଘଟଣାକୁ ନେଇ ନିଆଳି କଂଗ୍ରେସ ପକ୍ଷରୁ ଆସନ୍ତା 18 ତାରିଖରେ ବିଧାନସଭା ଘେରାଉ କରାଯିବ ବୋଲି ପ୍ରସାଦ କହିଛନ୍ତି। ବିଜେଡି ଅଭିଯୋଗର ଜବାବ ରଖିଛି।
ଯେଉଁ ଅପରାଧିକ ମେଣ୍ଟ ମିଶି ତାଙ୍କୁ ହତ୍ୟା କରିଛନ୍ତି, ସୁପାରୀ କିଲରକୁ ବାହାରୁ ଭଡ଼ାଟିଆ ହତ୍ୟାକାରୀକୁ ଆଣି ଆତତାୟୀ ତାଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ତୁରନ୍ତ ଧରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କେବଳ ହତ୍ୟାକାରୀ ନୁହେଁ, ହତ୍ୟାକାଣ୍ଡ ସହ ଯେଉଁମାନେ ଜଡ଼ିତ, ଯେଉଁମାନେ ହତ୍ୟାକାଣ୍ଡ ଘଟେଇଛନ୍ତି।
ଏହା ନିଶ୍ଚିନ୍ତ ଭାବରେ ଯେହେତୁ ଏକ ହତ୍ୟାକାଣ୍ଡ ଏବଂ 302ର କେସ୍, ନିଶ୍ଚିନ୍ତ ଭାବରେ ସଠିକ୍ ତଦନ୍ତ ହେବ ଏବଂ ଯିଏ ଥିବେ କନସ୍ପିରାସିରେ ସେ ବି ମଧ୍ୟ ଆପଣମାନେ ଜାଣିଛନ୍ତି 304ରେ ମଧ୍ୟ ପଡ଼ିବାରେ କିଛି ଅସୁବିଧା ନାହିଁ। ଆଉ ଏଥିରେ କାହାକୁ ଘଣ୍ଟ ଘୋଡ଼େଇବାର କିଛି ନାହିଁ। ଯେହେତୁ ଏହା ଏକ ମର୍ଡର କେସ୍, ନିଶ୍ଚିନ୍ତ ଭାବରେ ଯିଏ ଦୋଷୀ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ହେବ।
ଆର୍ଦ୍ରଭୂମିର ସଂରକ୍ଷଣ ରକ୍ଷଣାବେକ୍ଷଣ ପାଇଁ ଏକ ନୂଆ ମାଷ୍ଟର ପ୍ଲାନ୍ ଓଡ଼ିଶା ଆର୍ଦ୍ରଭୂମି ଉନ୍ନୟନ କର୍ତ୍ତୃପକ୍ଷ ଗଠନ କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟାୟକ୍ରମେ ସରକାର ଓଡ଼ିଶାର ମୋଟ 17ଟି ଆର୍ଦ୍ରଭୂମିର ସଂରକ୍ଷଣ ପାଇଁ ଚିହ୍ନଟ କରିଛନ୍ତି। ତେବେ ହୀରାକୁଦ ଓ ରେଙ୍ଗାଲି ଜଳାଭୂମିକୁ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶ୍ୱ ଆର୍ଦ୍ରଭୂମି ଦିବସ ଅବସରରେ ସୋମବାର ଭୁବନେଶ୍ୱର ଆୟୋଜିତ ହୋଇଥିଲା ଏହି ରାଜ୍ୟସ୍ତରୀୟ ଉତ୍ସବ। ଏଥିପାଇଁ ଆବଶ୍ୟକ ଥିବା ଅର୍ଥ ରାଜ୍ୟ ସରକାର ନିଜେ ଖର୍ଚ୍ଚ କରିବେ। କେନ୍ଦ୍ର ସରକାର ଓଡ଼ିଶା ଢାଞ୍ଚାରେ ନିଜସ୍ୱ ଉନ୍ନୟନ କର୍ତ୍ତୃପକ୍ଷ ଗଠନ କରିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଉନ୍ନୟନ କର୍ତ୍ତୃପକ୍ଷ ଗଠନ ହେବା ପରେ ହିଁ ଭାରତ ସରକାର ଫଣ୍ଡ ଯୋଗାଇଦେବେ ବୋଲି ସ୍ପଷ୍ଟ କରିଛନ୍ତି। ସୂଚନା ଭବନ ପରିସରରେ ଆୟୋଜିତ ଉତ୍ସବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା, ଉନ୍ନୟନ କମିଶନର ତଥା ଜଙ୍ଗଲ ଓ ପରିବେଶ ବିଭାଗ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଏକ ଫଟୋ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ଚିଲିକା ନ୍ୟୁଜ୍ ଲେଟର 2015କୁ ଉନ୍ମୋଚନ କରିଥିଲେ।
It is very creditable that Odisha is a premier state in the conservation of wetlands, particularly our Chilika Lake.
ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମାଗାଦିରେ ସୋମବାରଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଜୋରନ୍ଦା ମେଳା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟା 15 ମିନିଟ୍ରେ ଉପାସନା ପୀଠଗୁଡ଼ିକୁ ଖୋଲାଯାଇ ପ୍ରଥମେ ଝାଡୁ ନୀତି କରାଯାଇଥିଲା। ପରେ କ୍ଷୀର ଲାଗି କରାଯିବା ପରେ ସାଧୁସନ୍ଥମାନଙ୍କୁ ବକଳ ଓ ତ୍ୟାଗୀ ବୈରାଗୀମାନଙ୍କୁ କୌପିନ ପ୍ରଦାନ କରାଯାଇଛି। ଏହାପରେ ଗାଦି ମନ୍ଦିରର ଚାରିଦ୍ୱାର, ଅଖଣ୍ଡ ଜ୍ୟୋତି ମନ୍ଦିର, ନୀତି ମନ୍ଦିର, ଶୂନ୍ୟ ମନ୍ଦିର ଓ ଧୁନି ମନ୍ଦିର ପ୍ରଭୃତି ଉପାସନା ପୀଠଗୁଡ଼ିକରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ସପ୍ତାହବ୍ୟାପୀ ଚାଲିବାକୁ ଥିବା ଏହି ମେଳାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆସାମ ଆଦି ରାଜ୍ୟରୁ ସାଧୁସନ୍ଥମାନେ ମହିମା ଗାଦିରେ ପହଞ୍ଚିଛନ୍ତି। ମେଳା ଅବସରରେ ଏଠାରେ ହଜାର ହଜାର ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେ ଦୃଷ୍ଟିରୁ ମେଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ବିଜେପିର ବିଜ୍ଞାପନକୁ ନେଇ ବିବାଦ। ବିଜ୍ଞାପନରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରାଯାଇଛି।
2014 ସାଧାରଣତନ୍ତ୍ର ଦିବସ ଅବସରରେ କେଜରିୱାଲଙ୍କ ଧାରଣା ଓ ଟିପ୍ପଣୀକୁ ନେଇ ବିଜ୍ଞାପନରେ ବ୍ୟଙ୍ଗ କରାଯାଇଛି। ଉପଦ୍ରବ ଗୋତ୍ର ଭାବେ ତାଙ୍କୁ ବିଜ୍ଞାପନରେ କାର୍ଟୁନ ମାଧ୍ୟମରେ ଦର୍ଶାଯାଇଛି। ତେବେ ଏହାକୁ ଆମ୍ ଆଦମୀ ପାର୍ଟି କଡ଼ା ସମାଲୋଚନା କରିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, ତାଙ୍କ ଉପରେ ବ୍ୟକ୍ତିଗତ ଭାବେ ବିଜେପି ବ୍ୟଙ୍ଗ କରିପାରେ, ତେବେ ଜାତିକୁ ନେଇ ବ୍ୟଙ୍ଗ କରିବା ଠିକ୍ ନୁହେଁ। ବିଜ୍ଞାପନକୁ ପ୍ରତ୍ୟାହାର କରିବା ସହିତ ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛି ଆପ୍। ନହେଲେ ଦଳ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ସେପଟେ କଂଗ୍ରେସ ମଧ୍ୟ ଏଭଳି ବିଜ୍ଞାପନକୁ ବିରୋଧ କରିଛି।
भाजपा की लड़ाई मुझसे हो सकती है, उन्हें जो कहना मेरे बारे में कहे, वो पूरे अग्रवाल समाज को उपद्रवी कैसे कह सकते हैं? ये तो बिल्कुल गलत है। भारतीय जनता पार्टी को पूरे अग्रवाल समाज से माफी मांगनी चाहिए और इसकी शिकायत हम इलेक्शन कमीशन से करेंगे।
धार्मिक विवाद, सांप्रदायिक विवाद, आपसी विभाजन और अब गोत्र और कास्ट के ऊपर इश्तिहार, ये बीजेपी का चाल चरित्र और चेहरा है, ये उसकी पहचान है।
ସେପଟେ ବିଜ୍ଞାପନ ବିବାଦ ଉପରେ ବିଜେପି ନିଜର ମତ ରଖିଛି। ଏଥିରେ କୌଣସି ଜାତି ପ୍ରତି ବ୍ୟଙ୍ଗ କରାଯାଇ ନାହିଁ, ବରଂ ଆପ୍ ମୁଖ୍ୟ କେଜରିୱାଲଙ୍କ ପୂର୍ବ କାର୍ଯ୍ୟଧାରାକୁ କାର୍ଟୁନ ମାଧ୍ୟମରେ ଦର୍ଶାଯାଇଥିବା ବିଜେପି କହିଛି।
Certain political parties are trying to convert a political statement and a matter of fact, which was used metaphorically, which was used to denote the political party's ideology, which is one of anarchy, which is one of obstructionism.
ପ୍ରଥମେ ଇସ୍ତଫା, ପରେ ପ୍ରତ୍ୟାହାର। ଦିଲ୍ଲୀ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀଙ୍କ ନିର୍ବାଚନୀ କାର୍ଯ୍ୟକ୍ରମ ପ୍ରଭାରୀ ନରେନ୍ଦ୍ର ଟଣ୍ଡନ ସୋମବାର ଦଳରୁ ଇସ୍ତଫା ଦେଇଥିଲେ। କିରଣଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସେ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ କରିଥିଲେ। ତେବେ ଇସ୍ତଫା ଦେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ସେ ତାଙ୍କ ଇସ୍ତଫା ପ୍ରତ୍ୟାହାର କରିନେଇଛନ୍ତି। ଇସ୍ତଫା ଦେବା ପରେ ନରେନ୍ଦ୍ର ଟଣ୍ଡନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଭେଟିଥିଲେ। ଭାବନାର ବଶବର୍ତ୍ତୀ ହୋଇ ସେ ଏପରି ନିଷ୍ପତ୍ତି ନେଇଥିବା ଇସ୍ତଫା ପ୍ରତ୍ୟାହାର ପରେ କହିଛନ୍ତି। ଆଗରୁ କିରଣ ବେଦୀଙ୍କ ସହଯୋଗୀମାନେ ନରେନ୍ଦ୍ର ଟଣ୍ଡନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଓ ସବୁବେଳେ କିରଣଙ୍କ ଆଦେଶ ପାଳନ କରିବା ସମ୍ଭବ ନୁହେଁ ଦର୍ଶାଇ ଦଳରୁ ଇସ୍ତଫା ଦେଇଥିଲେ। ଗତ 30 ବର୍ଷ ହେଲା ନରେନ୍ଦ୍ର ଦଳର ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। ତେବେ ନରେନ୍ଦ୍ର ଟଣ୍ଡନ ଦଳର ଜଣେ ତୃଣମୂଳ ସ୍ତରର କର୍ମୀ। ତାଙ୍କ ପ୍ରଦର୍ଶନ ସେତେଟା ପ୍ରଭାବଶାଳୀ ନଥିଲା। ଫଳରେ ତାଙ୍କ ଇସ୍ତଫା ଦଳର ନିର୍ବାଚନୀ ପ୍ରସ୍ତୁତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଆଗରୁ ବିଜେପି ନେତାମାନେ କହିଥିଲେ।
इसको इतना लंबा तूल देने की जरूरत नहीं है। वो भावावेश में किसी स्टाफ में आपस में दो एक दूसरे से कहा सुनी होगी, उसको इतना बढ़ा दिया, वो अब उसको गलती का एहसास होगा तो समझ में आ जाए
इससे पहले भी उन्होंने रेजिग्नेशन
ना। वही मैं बता रहा हूँ कि थोड़ी सी उनकी टेंडेंसी है, कोई बात नहीं।
ନାଗାଲାଣ୍ଡ ଦିମାପୁର ଜିଲ୍ଲାରେ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଉଡ଼ିବାର କିଛି ସମୟ ପରେ ହିଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଥିରେ ଥିବା ଦୁଇ ପାଇଲଟ ଓ ଜଣେ ସେନା ଅଧିକାରୀ ସୁରକ୍ଷିତ ଅଛନ୍ତି। ଭୂପୃଷ୍ଠରୁ 10 ଫୁଟ ଉଚ୍ଚତାରୁ ହେଲିକପ୍ଟରଟି ଖସି ପଡ଼ିଥିଲା। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଛି ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶ ମିରଟ ବାଲସୁଧାର ଗୃହରୁ ଫେରାର 91 ଜଣଙ୍କ ମଧ୍ୟରୁ 35 ଜଣଙ୍କୁ ପୁଣି ଥରେ ଧରିବାରେ ସଫଳ ହୋଇଛି ପୋଲିସ। ରବିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ରାତି ପ୍ରାୟ 2:30 ସମୟରେ 91 ଜଣ ବାଳ କଏଦୀ ଫେରାର ହୋଇଯାଇଥିଲେ। ଏନେଇ ସୂଚନା ମିଳିବା ପରେ ସହରର ସବୁ ଥାନା ଓ ପୋଲିସକୁ ଆଲର୍ଟ କରାଯାଇଥିଲା। ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସର୍ଚ୍ଚ ଅପରେସନ କରାଯାଇଥିଲା। ସେଠାରୁ 35 ଜଣ ଧରାପଡ଼ିଥିବା ସୂଚନା ମିଳିଛି। ମିରଟ ସୁରଜକୁଣ୍ଡର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ବାଳ ସୁଧାର ଗୃହରେ ପ୍ରାୟ 155 ଜଣ ରହୁଥିଲେ। ତେବେ ଏଠାରେ କ୍ଷମତାଠାରୁ ଅଧିକ ବାଳ କଏଦୀ ରହୁଥିଲେ। ତେଣୁ ସେମାନଙ୍କୁ କିଛି ଦିନ ହେଲା ଆଖପାଖ ଜିଲ୍ଲାର ଅସ୍ଥାୟୀ ବାଳ ସୁଧାର ଗୃହକୁ ସ୍ଥାନାନ୍ତର କରାଯାଇଥିଲା। ଏମିତି ସମୟରେ ରବିବାର ରାତିରେ 91 ଜଣ କଏଦୀ ଫେରାର ହୋଇଯାଇଥିଲେ। ସୋମବାର କାଶ୍ମୀରରେ ତୁଷାରପାତ ଯୋଗୁଁ ଶ୍ରୀନଗର ଜମ୍ମୁ ରାଜମାର୍ଗ ବନ୍ଦ ହୋଇଯାଇଛି। ରାସ୍ତା ଉପରେ 3 ଫୁଟ ମୋଟେଇର ବରଫ ଜମିଯାଇଛି। ଫଳରେ ରାଜ୍ୟର କେତେକ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକ ତୁଷାରପାତର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତୁଷାରପାତ ଯୋଗୁଁ ଦୃଶ୍ୟତା କମିଛି। ଫଳରେ ସୋମବାର କାଶ୍ମୀରର ବିମାନ ସେବା ପ୍ରଭାବିତ ହୋଇଛି। ଜାନୁଆରୀ ମାସରେ କାଶ୍ମୀରରେ ତୁଷାରପାତ ହୋଇନଥିଲା। ଫଳରେ ଚାଷୀ ଓ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ ଲୋକେ ପ୍ରଭାବିତ ହୋଇଥିଲେ। ତେବେ ତୁଷାରପାତ ହେବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶାରୁ ମୟୂରଭଞ୍ଜ ଜିଲ୍ଲା ପୁରସ୍କୃତ। ସୋମବାର ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂଙ୍କଠାରୁ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସେହିଭଳି ମୟୂରଭଞ୍ଜ ତିରିଂ ବ୍ଲକ ପାଣ୍ଡୁପାଣି ସରପଞ୍ଚ ସାଣ୍ଡୁ ଜାରିକାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। କେରଳର ତିରୁଅନନ୍ତପୁରମରେ ଚାଲିଥିବା ଜାତୀୟ କ୍ରୀଡ଼ାରେ ଓଡ଼ିଶାକୁ ପ୍ରଥମ ସ୍ୱର୍ଣ୍ଣ ପଦକ। ରାଜ୍ୟ ପାଇଁ ଏହି ଗୌରବ ଆଣିଛନ୍ତି ମହିଳା ଭାରୋତ୍ତୋଳନକାରୀ ମିନତୀ ସେଠୀ। 58 କିଲୋଗ୍ରାମ ଓଜନ ବର୍ଗରେ ମିନତୀ ସ୍ନାଚ୍ରେ 82 ଓ କ୍ଲିନ୍ ଆଣ୍ଡ ଜର୍କରେ ମୋଟ 192 କିଲୋ ଉଠାଇ ଏହି ସଫଳତା ହାସଲ କରିଛନ୍ତି। ସେହିପରି ପୁରୁଷ 62 କିଲୋଗ୍ରାମ ବର୍ଗରେ ସୁଶାନ୍ତ ସାହୁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଭୁବନେଶ୍ୱରରେ ସଙ୍ଗୀତ ପ୍ରେମୀ ଯୁବପିଢ଼ିଙ୍କୁ ରକ୍ ମ୍ୟୁଜିକ୍ର ଏକ ନିଆରା ଅନୁଭୂତି ଆଣିଦେଇଛି ରେଡ୍ ବୁଲ୍ ଟୁର୍ ବସ୍। ବସ୍ ଉପରେ ମ୍ୟୁଜିକ୍ ପରିବେଷଣ କରି ରକ୍ ବ୍ୟାଣ୍ଡ ରାଜଧାନୀର ଯୁବପିଢ଼ିଙ୍କୁ ମତୁଆଲା କରିଛନ୍ତି। ରବିବାର ସନ୍ଧ୍ୟାରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା XIMB କ୍ୟାମ୍ପସରେ ପହଞ୍ଚିଥିଲା ଏହି ବସ୍। ଉଭୟ ଇଣ୍ଡିଆନ୍ ଓ ୱେଷ୍ଟର୍ଣ୍ଣ ରକ୍ ସଙ୍ଗୀତ ପରିବେଷଣ କରିଥିଲେ କଳାକାରମାନେ। ଏହି ଟୁର୍ ବସ୍ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଭ୍ରମଣ କରି ରକ୍ ଶୋ କରିଥାଏ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏହି ଟୁର୍ ବସ୍ ପହଞ୍ଚି ରକ୍ ସଙ୍ଗୀତ ପରିବେଷଣ କରିଥିଲା। ଏହାର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି।